ଆଜି ଆମେ ବନେଇବା ଛୋଲେ ଭଟୁରେ, ଯାହା ପିଲାଙ୍କଠାରୁ ଆରମ୍ଭ କରି ବଡ଼ମାନଙ୍କ ସମସ୍ତଙ୍କୁ ଭଲ ଲାଗେ। ସେଥିପାଇଁ ଆମେ ପ୍ରଥମେ ଛୋଲେକୁ ନେବା, ଯାହାକୁ ଆମେ 5-6 ଘଣ୍ଟା ଭିଜେଇ ଦେବା। ଛୋଲେ ଯେତେ ଭିଜିବ ସେତେ ଭଲ ଭାବରେ ସିଝିବ। ମୁଁ ତାକୁ ଭିଜେଇ ଦେଇଥିଲି। ବର୍ତ୍ତମାନ ତାକୁ ପ୍ରେସର୍ କୁକର୍ରେ ସିଝେଇବା। ବର୍ତ୍ତମାନ ସିଝିବା ପାଇଁ ପାଣି ଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଭଲ ବାସ୍ନା ଆସିବା ପାଇଁ ସେଥିରେ କିଛି ଗୋଟା ଗରମ ମସଲା ମଧ୍ୟ ପକାଇବା, ଯେଉଁଟାକି ଡାଲଚିନି, ବଡ଼ ଅଳେଇଚକୁ ଯାହାକୁ ମୁଁ ଛେଚି ଦେଇଛି, 2ଟା ଗୁଜୁରାତି ତାକୁ ମଧ୍ୟ ଛେଚି ଦେଇଛି, ଆଉ 2ଟା ତେଜପତ୍ରକୁ ଯାହାକୁ ଛିଡ଼େଇ ଦେଇଛି ତାକୁ ପକାଇଦେବା। ଗୋଟା ଗରମ ମସଲା ପକାଇଲେ ଛୋଲେଟାର ବାସ୍ନା ବହୁତ ଭଲ ଆସେ। ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ବର୍ତ୍ତମାନ ପ୍ରେସର କୁକର୍ ମୁହଁ ବନ୍ଦ କରିଦେବା। ବନ୍ଦ କରିକି ପ୍ରଥମେ ଗୋଟେ ହୁଇସିଲ୍ ଆସିଲା ପରେ ସିମ୍ କରିକି ଆଉ 6ଟି ହୁଇସିଲ୍ ଦେଇଦେବା। ସେଇଟା ସିଝୁଥିବା ଭିତରେ ଆମେ ଗୋଟେ ବଡ଼ ଜାଗା ନେବା। ସେଥିରେ ଗୋଟେ ଗିନା ସୁଜି ନେଇଛି ମୁଁ, ଗୋଟେ ଗିନା ଦହି, ଅଳ୍ପ ଲୁଣ, ଗୋଟେ ଚାମଚ ଚିନି ପକାଇକି ଆକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ସେଥିରେ ମଇଦା ପକାଇବା। ବର୍ତ୍ତମାନ ମଇଦା ପକାଇକି ୟାକୁ ଭଲ ଭାବରେ ଗୋଳେଇବା। ଭଲ ଫୁଲିବ ସେଥିପାଇଁ ମୁଁ ଅଳ୍ପ ବେକିଂ ସୋଡ଼ା ପକାଉଛି, ସଫ୍ଟ ମଧ୍ୟ ହେବ ଭଲ। ବର୍ତ୍ତମାନ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟିବା, ଯେମିତି ସଫ୍ଟ do ଗୋଟେ ବନେଇଦେବା। ଅଟା ଯେମିତି ଚକୁଟୁ ସେମିତି ଚକୁଟି ଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଚକୁଟି ଦେଇଛି। ବର୍ତ୍ତମାନ ଅଳ୍ପ ତେଲ ପକାଇଦେବା। ତେଲ ପକାଇକି ଆଉ ଥରେ ଚକୁଟି ଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଚକୁଟି ଦେଲି। ବର୍ତ୍ତମାନ ୟାକୁ ଗୋଟେ ସାଇଡ଼୍ରେ ଘୋଡ଼େଇକି ରଖିଦେବା। ସେଇ ଭିତରେ ଆମେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପାଇଁ ଆମେ ନେଇଛୁ ଟମାଟୋ, ପିଆଜ, ରସୁଣ, ଅଦା। ପ୍ରଥମେ ପିଆଜ, ଅଦା, ରସୁଣ ସବୁ ମିଶାଇ ପେଷ୍ଟ କରିଦେବା। ଦେଖନ୍ତୁ, ପେଷ୍ଟ ହେଇଗଲା। ବର୍ତ୍ତମାନ ମୁଁ ଭଲ ଭାବରେ ୟାକୁ ପେଷ୍ଟ କରିନି, ଟିକେ ଛେଚିଲା ଟାଇପ୍ର ରଖିଛି। ତାକୁ ବର୍ତ୍ତମାନ ଗୋଟେ ବାଉଲକୁ କାଢ଼ିଦେଲି। ସେଇ ଗ୍ରାଇଣ୍ଡର ବାଟିରେ ବର୍ତ୍ତମାନ ଟମାଟୋ ଯେଉଁ କାଟିକି ରଖିଥିଲି ଦୁଇଟି, ତାକୁ ବାଟିଦେବା, ପ୍ଲେନ୍ ପେଷ୍ଟ ବନେଇଦେବା। Tomato paste ready. ବର୍ତ୍ତମାନ ଦେଖନ୍ତୁ, ମସଲା ସବୁ ମୁଁ ପେଷ୍ଟ କରିଦେଲି। ମସଲା ପେଷ୍ଟ, ଟମାଟୋ ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଗୋଟା ଜିରା ମୁଁ ନେଇଛି। ବର୍ତ୍ତମାନ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ବସେଇକି ସେଥିରେ ତେଲ ପକାଇବା। ମସଲା କଷିବା ପାଇଁ ତେଲ ପକାଇବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ସେଥିରେ ଗୋଟା ଜିରା ପକାଇବା। ଜିରା ଫୁଟିଲାଣି, ଦେଖନ୍ତୁ। ଫୁଟିଲା ପରେ ବର୍ତ୍ତମାନ ଯେଉଁ ମସଲା ପେଷ୍ଟ କରି ରଖିଥିଲି ଅଦା, ରସୁଣ, ପିଆଜର, ତାକୁ ପକାଉଛି। ଏହାକୁ ଅଳ୍ପ ସମୟ କଷିବା। ଦେଖନ୍ତୁ, ଅଳ୍ପ ଲାଲି ହେଇ ଆସିଲାଣି। ବର୍ତ୍ତମାନ ଏବେ ଟମାଟୋ ପେଷ୍ଟକୁ ପକାଇଦେବା। ଟମାଟୋ ପେଷ୍ଟ ପକାଇକି କଷିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଲୁଣ ପକାଇବା, କିନ୍ତୁ ସିଝିଲା ବେଳେ ଲୁଣ ପକାଇଥିଲୁ, ସେଥିପାଇଁ ଦେଖିକି ଲୁଣ ପକାଇବେ ଟେଷ୍ଟ ଅନୁସାରେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଏବେ ଭଲ ଭାବରେ ଗୋଳାଇ ଦେବା। ଅଳ୍ପ ସମୟ କଷି ସାରିଲା ପରେ ବର୍ତ୍ତମାନ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ମସଲାକୁ ଆମେ ଭଲ ଭାବରେ କଷିବା, ଯେମିତି ତେଲ ଉପରକୁ ଭାସି ଆସିବ। ମସଲା ଭଲ ଭାବରେ ହେବା ପର୍ଯ୍ୟନ୍ତ କଷିବା। ମସଲା କଷୁଥିବା ଭିତରେ ଏଇ ଛୋଲେ ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି। ସେଥିରେ ଥିବା ଯେଉଁ ଗୋଟା ମସଲା, ତେଜପତ୍ର, ଅଳେଇଚ ସବୁ କାଢ଼ିଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ସେଥିରେ ବର୍ତ୍ତମାନ କିଛି ଗରମ ମସଲା ଗୁଣ୍ଡ ପକାଇଲି। ଏକୁ ଅଳ୍ପ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଅଳ୍ପ ପାଣି ପକାଇଲି। ମସଲା ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଛୋଲେ ପକାଇଦେବା। ଛୋଲେ ପକାଇକି ଅଳ୍ପ କଷିବା। ତରକାରୀ ବହଳିଆ ହେବା ପାଇଁ କିଛି ଛୋଲେକୁ ଆମେ ଚାପି ଚାପି ଭାଙ୍ଗିଦେବା। ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଏମିତି ଚାପି ଚାପି ଭାଙ୍ଗି ଗୁଣ୍ଡ କରିଦେଉଛି, ଯାହାଫଳରେ ତରକାରୀଟା ବହଳିଆ ହେବ। ପାଣି ପକାଇଦେବା। ବର୍ତ୍ତମାନ ପାଣି ପକାଇ ଫୁଟିବାକୁ ଦେବା। ପ୍ରସ୍ତୁତ। ଦେଖନ୍ତୁ, ତରକାରୀ ବର୍ତ୍ତମାନ ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ବଟରା ଛାଣିବା ପାଇଁ ତେଲ କଡ଼େଇ ବସେଇଦେଲି। ତେଲ ଗରମ ହେଉଥିଲା ଭିତରେ ଆମେ ବଟରା ବେଲିବା। ଦେଖନ୍ତୁ, ଅଟା ପୁରା ସଫ୍ଟ ହେଇଯାଇଛି ଭଲ ଭାବରେ। ଆକୁ ଟିକେ ଆଉ ଥରେ ଦଳିଦେବା। ଦଳି ଦେଇକି ଗୁଳା କରି ବଟରା ଛାଣିବା। ବେଲଣା ପେଡ଼ିରେ ଅଳ୍ପ ତେଲ ପକାଇବା ବଟରା ବେଲିବା ପାଇଁ, ନହେଲେ ଜଡ଼ିଯିବ। ତେଲ ପକାଇ ଗୋଳା ଗୁଡ଼ିକୁ ଭଲ ଭାବରେ ଗୋଲ କରିଦେବା। ଗୋଲ କରିକି ବର୍ତ୍ତମାନ ବେଲିବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ବଟରା ପକାଇବା। ବଟରାଟା ଟିକେ ଚାପି ଚାପି ଦେବା, ଦେଲେ ଶୀଘ୍ର ଫୁଲିଯିବ। ତେଲ ଟିକେ ଗରମ କମ୍ ଅଛି, ସେଥିପାଇଁ ଫୁଲିବାକୁ ଟିକେ ସମୟ ଲାଗୁଛି। ଦେଖନ୍ତୁ, ଫୁଲିଗଲା। ଓଲଟେଇ ଦେବା। ଏବେ ହାଲକା ଲାଲ କରିବା, କରିକି ଛାଣିଦେବା। ଏହିପରି ଭାବରେ ସବୁ ବଟରାକୁ ଆମେ ଗୋଟେ ଗୋଟେ କରିକି ଛାଣିଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଛୋଲେ ବଟୁରେ ଖାଇବା ପାଇଁ। ଏହିପରି ବନେଇ ଥରେ ଖାଇବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।